ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ।
ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟାରେ ଶ୍ରୀକ୍ଷେତ୍ର ପୁରୀ ସମେତ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥଯାତ୍ରା ବା ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ। ସଚରାଚର ବିଶ୍ବ ବ୍ରହ୍ମାଣ୍ଡରେ ତିଥି ଅନୁସାରେ ରଥଯାତ୍ରା ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ସୁଭଦ୍ରା କ୍ଷେତ୍ର ଗଡ଼କୁଜଙ୍ଗରେ ବାସୀ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ପରମ୍ପରା କାହିଁ କେଉଁ ଆବାହନ କାଳରୁ ପାଳିତ ହୋଇ ଆସୁଛି।
ଉଡୁଥିବ ସେଇ ପତିତ ପାବନ ମହାନେତା, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
କିମ୍ବଦନ୍ତୀ କହେ, 1528ରେ ଦୁର୍ଦ୍ଦଶ କଳାପାହାଡ଼ ଉତ୍କଳ ପ୍ରଦେଶ ଆକ୍ରମଣ କରି ଶ୍ରୀକ୍ଷେତ୍ରରୁ ଶ୍ରୀଜୀଉମାନଙ୍କୁ ନେଇ ଗଙ୍ଗା ନଦୀ କୂଳରେ ଦାହ କରିଥିଲେ। କିନ୍ତୁ ଏହି ସମୟରେ ସେଠାରୁ ଅକ୍ଷତ ବ୍ରହ୍ମଙ୍କୁ ବିଶର ମହାନ୍ତି ନାମକ ଜଣେ ଭକ୍ତ ଅତି ଚତୁରତାର ସହ ମୃଦଙ୍ଗରେ ପୂରାଇ ଗଡ଼କୁଜଙ୍ଗ ଆଣିଥିଲେ।
ଯେତେବେଳେ କଳାପାହାଡ଼ ପୁରୀ ସମୟରେ ଆକ୍ରମଣ କରି ଯେତେବେଳେ ବିଗ୍ରହମାନଙ୍କୁ ନେଇକରି ଅଗ୍ନିସଂଯୋଗ କରନ୍ତେ, ତା ଦେହ ଜଳିପଡ଼ିବାକୁ ଲାଗିଲା। ସେ ତତ୍କ୍ଷଣାତ ବିଗ୍ରହମାନଙ୍କୁ ଫିଙ୍ଗି ଦେଇ ଗଙ୍ଗାକୁ ନଦୀ ଗର୍ଭକୁ ସେ ପଳାୟନ କଲା। ଠିକ୍ ଏହି ସମୟରେ ଭକ୍ତ ବିଶର ମହାନ୍ତି, ଠାକୁରଙ୍କ ପରମ ଭକ୍ତ, ସେ ପ୍ରବେଶ କରି ସେ ଜାଗାରେ ସେ ଅଗ୍ନି ସଂଯୋଗ ଜଳୁଥିବା ଅର୍ଦ୍ଧଦଗ୍ଧ ଶରୀରକୁ କୂଳକୁ ଆଣି ତାଙ୍କର ବ୍ରହ୍ମମଣିକି ସେ ଉଦ୍ଧାର କରିଥିଲେ। ମୃଦଙ୍ଗ ଖୋଳରେ ପୂରେଇ, ମାନେ ଯେମିତି ସୁସ୍ଥ ଭଲ ରହିବେ, ମୃଦଙ୍ଗ ଖୋଳରେ ପୂରେଇ ସେ ଏଇ କେତେ ନଦୀ ନାଳ ପାର ହେଇ ଏଇଠି ଆସି ପହଞ୍ଚିଥିଲେ। ଏଠି ପହଞ୍ଚିଲା ପରେ ସେ ତ ଭକ୍ତ ଲୋକ, ଭକ୍ତର କାମ ହେଉଛି ଭଗବାନଙ୍କର ସେବା। ଯେମିତି ବାପ ମା ପୁଅର ସେବା କରେ, ଠିକ୍ ସେହିପରି ସେ ଗୋଟେ ପର୍ଣ୍ଣ କୁଡ଼ିଆ ପତ୍ର କୁଡ଼ିଆ କରି ଏଠି ପୂଜା ଅର୍ଚ୍ଚନା କରୁଥିଲା। ରାଜା ସ୍ୱପ୍ନ, ରାଜା, ମୁଁ ଏଠି ଏକ ପତ୍ର କୁଡ଼ିଆରେ, ଇଏ କୁଞ୍ଜବନ ବେଷ୍ଟିତ ଜାଗା, କୁଞ୍ଜବନ ଭଳି ମୋତେ ଲାଗୁଛି, ମୁଁ କୁଞ୍ଜବନରେ ବିହାର କରି ମୋର ଇଚ୍ଛା ପ୍ରକଟିତ ହେଉଛି, ତେଣୁ ତୁ ମୋତେ ମନ୍ଦିର ନିର୍ମାଣ କରି ପୂଜା ଅର୍ଚ୍ଚନା କରେ। ତତ୍କ୍ଷଣାତ ରାଜା ଯେତେବେଳେ ସଙ୍ଗେ ସଙ୍ଗେ ଖୋଜିଲେ, ଏଇ ମାଟିରେ, ଏଇ ପବିତ୍ର ମାଟିରେ, ଏଇ ବୀର ମାଟିରେ ଏକ ବଗ ଛଞ୍ଚାଣକୁ ପୂଜା, ଆଶ୍ଚର୍ଯ୍ୟକର କଥା, ଓଲଟିଆର କଥା। ତେଣୁ ଏଇଠି ନିଷ୍ପତ୍ତି ହେଲା, ଏଇଠି ମନ୍ଦିର ନିର୍ମାଣ କରାଗଲା।
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଚତୁର୍ଦ୍ଧାମୂର୍ତ୍ତି ଗଡ଼କୁଜଙ୍ଗରେ କିଛି ବର୍ଷ ପୂଜା ପାଇବା ପରେ ପରେ ଖବର ପାଇ ମହାରାଜା ଶ୍ରୀଜୀଉମାନଙ୍କୁ ଶ୍ରୀକ୍ଷେତ୍ର ଫେରାଇ ଆଣିଥିଲେ। ହେଲେ ସେ କୁଞ୍ଜବିହାରୀ ପୀଠରେ ଶ୍ରୀଜୀଉମାନଙ୍କୁ ରଖି ଭାବଭକ୍ତିର ସହ ପୂଜାର୍ଚ୍ଚନା କରୁଥିଲେ। ଗଡ଼କୁଜଙ୍ଗ ରାଜାରାଣୀଙ୍କ ଭକ୍ତି ଡୋରରେ ବନ୍ଧା ଠାକୁରଙ୍କ ନିର୍ଦ୍ଦେଶ ଅନୁଯାୟୀ ଦେବୀ ସୁଭଦ୍ରା ଏହି ପୀଠରେ ଅବସ୍ଥାନ କରିଆସୁଛନ୍ତି, ଯେଉଁଥିପାଇଁ ଏହି କୁଞ୍ଜବିହାରୀ ପୀଠ ସେଇ ଦିନଠାରୁ ସୁଭଦ୍ରା କ୍ଷେତ୍ର ନାମରେ ପରିଚିତ, ଯାହାକି ପ୍ରସିଦ୍ଧ ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି।
ମୋ ନାଁ ହେଉଛି ଭୋଳାନାଥ ସ୍ୱାଇଁ। ମୁଁ ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ। ଏ କ୍ଷେତ୍ର ତ ହେଉଛି ସୁଭଦ୍ରାଙ୍କ କ୍ଷେତ୍ର। ଏଠି ବାସୀ ରଥଯାତ୍ରା ହୁଏ। ଠାକୁର ଯେତେବେଳେ 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ପୁରୀ ଶ୍ରୀମନ୍ଦିର ଆକ୍ରମଣ କରିଥିଲା, ଠିକ୍ ଠାକୁର ଏ କୁଜଙ୍ଗଡ଼ରେ ଆସିଥିଲେ। ବିଶର ମହାନ୍ତି ଭକ୍ତ ଏ କୁଜଙ୍ଗଡ଼ରେ ଆଣି ରଖିଥିଲା। ଦୀର୍ଘ 8 ବର୍ଷ ଏଠି ରହିଥିଲେ। 17/7/1575 ଖ୍ରୀଷ୍ଟାବ୍ଦରେ ଏଠୁ ଠାକୁର ଯାଇଛନ୍ତି। ତେଣୁ ସେଇଦିନଠାରୁ ଠାକୁର ଏଠିକି 16 କଳା ନେଇକରି ଆସିଥିଲେ। ଗୋଟେ କଳା ଛାଡ଼ି ଯାଇଛନ୍ତି, ଯେଉଁ କଳା କି ମା ସୁଭଦ୍ରାଙ୍କର ବ୍ରହ୍ମ ଏଠି ଅଛି, ମା ସୁଭଦ୍ରାଙ୍କ କ୍ଷେତ୍ର ଇଏ। ତେଣୁ ଏଠି ବାସୀ ରଥଯାତ୍ରା ହୁଏ। ପରମ୍ପରା ଦୀର୍ଘ 520 ବର୍ଷ ହେଲା ଇଏ ଯାତ୍ରା ହେଇ ଆସୁଛି। କାରଣ ଯେତେବେଳେ ଠାକୁରଙ୍କର ସ୍ୱପ୍ନାଦେଶ ଥିଲା, 8 ବର୍ଷ ପୁରୀରେ ନଥିଲେ, ସେ ତ ଲୀଳାମୟ ଠାକୁର ଏଠି ଲୀଳା କରୁଥିଲେ। ପୁରୀ ଯେତେବେଳେ 8 ବର୍ଷ ଗଡ଼କୁଜଙ୍ଗରେ ଥିଲେ, ସେତେବେଳେ ପୁରୀରେ ଜଗନ୍ନାଥ ନଥିଲେ, ସେଇ ଜଗନ୍ନାଥଙ୍କର ବ୍ରହ୍ମ ଏଠି ଆସିକରି କୁଞ୍ଜବିହାରୀ ଭାବରେ ପୂଜା ପାଉଥିଲେ। ଇଏ ଜାଗା ହେଉଛି କୁଞ୍ଜ କାନନ ବିଶିଷ୍ଟ ଥିଲା। ଏ କୁଜଙ୍ଗଗଡ଼ ରାଜା ସେତେବେଳେ ଥିଲେ ଅନନ୍ତ ବାହାଦୁର ସିଂ। 8 ବର୍ଷ ପୂଜା ପରେ ଆମର ଦ୍ୱିତୀୟ ରାମଚନ୍ଦ୍ର ଦେବ ଠାକୁର ତାଙ୍କୁ ସ୍ୱପ୍ନାଦେଶ ହେଇଛନ୍ତି। ପୁନରାୟ ସେ ଏଠୁ ବ୍ରହ୍ମ ନେଇଛନ୍ତି। ଏଠୁ ବ୍ରହ୍ମ 17/7/1575 ଖ୍ରୀଷ୍ଟାବ୍ଦରେ ଏଠୁ ବ୍ରହ୍ମ ଯାଇଛି ଏବଂ ପୁରୀ ଶ୍ରୀମନ୍ଦିରରେ ବ୍ରହ୍ମ ଯାଇ ପୂଜା ହେଉଛି। ତେଣୁ ବାସୀ ରଥଯାତ୍ରା ଏଠି ପରମ୍ପରା ଦୀର୍ଘ 520 ବର୍ଷ ହେଲା ଏଠି ବାସୀ ରଥଯାତ୍ରା ହୁଏ। କାରଣ ଠାକୁରଙ୍କର ନିର୍ଦ୍ଦେଶ ଅଛି ଯେ କି ଜଗନ୍ନାଥ ତାଙ୍କର କାଲି ରଥଯାତ୍ରା ପୁରୀରେ ସାରିବେ, ଆଜି ଭଉଣୀଙ୍କ ରଥଯାତ୍ରାକୁ ଆସିବେ ବୋଲି। ଏହା ହେଉଛି ପରମ୍ପରା କଥା, ଐତିହାସିକର କଥା। ଜନସ୍ମୃତିରୁ ଯାହା ଜଣାଯାଏ, ଏ କ୍ଷେତ୍ର ଅନେକ ଦିନର କ୍ଷେତ୍ର। ଇଏ ହେଉଛି ପବିତ୍ର ମାଟି। ଏଇ ମାଟିରେ ଆମେ ମହାପ୍ରଭୁଙ୍କୁ ଦୀର୍ଘ 8 ବର୍ଷ ସାଇତି ରଖିଥିଲୁ। କୋଟି କୋଟି ଓଡ଼ିଆ ଜାତିଙ୍କର ଗର୍ବ ଗୌରବକୁ ଏଇଠି ଆମେ ସାଇତି ରଖିଥିଲୁ।
ଜଗନ୍ନାଥ ତା ବିନୁ ଶ୍ରୀହୀନ ସାରା ଜଗତ।
ତେବେ ସେ ଦୃଷ୍ଟିରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗର ଶ୍ରୀ ଶ୍ରୀ କୁଞ୍ଜବିହାରୀଙ୍କ ପୀଠରେ ଚଳିତ ବର୍ଷର ବାସୀ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରତିନିଧି ଭାବେ ଦଧିବାମନ ଜୀଉ ରଥାରୂଢ଼ ହୋଇ ଘୋଷଯାତ୍ରାରେ ମାଉସୀମା ମନ୍ଦିରକୁ ଯାଇଥାନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀଗୁଣ୍ଡିଚାର ପରଦିନ ଅପରାହ୍ନରେ କୁଞ୍ଜବିହାରୀ ପୀଠରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ପୀଠରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା, ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ, ଛେରା ପହଁରା ଆଦି କାର୍ଯ୍ୟକ୍ରମ ପରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆଜି ତ 520 ବର୍ଷ ହେଲା ଏ ରଥଯାତ୍ରା ପରମ୍ପରା ଅନୁସାରେ ଚାଲି ଆସିଛି। ଆଉ 2015 ମସିହାରୁ ଆଉ ଟିକେ ଜୋରରେ ହେଉଛି, ଯେହେତୁ ନବେ କଳେବର ନୂଆ ଠାକୁର ହେଲେ, 400 ବର୍ଷ ପୂର୍ବରୁ ଠାକୁର ହେଇଥିଲେ। ଠାକୁରଙ୍କର ପୁରୁଣା ଠାକୁର ଯେତେବେଳେ ସମାଧି ନେଲେ, ନୂଆ ଠାକୁର ହେଲା। ସେଥିପାଇଁ ପୁରୀର ନୀତିନୀତି ଅନୁସାରେ, ନବକଳେବର ଅନୁସାରେ ଏଠି ଠାକୁର ହେଇଥିଲେ। ଆମର କେନ୍ଦ୍ରାପଡ଼ାରୁ ଠାକୁର ଆସିଥିଲେ, ଦାରୁ ଆସିଥିଲା, ଦାରୁ ଆସିଥିଲେ। ଏଠୁ କୁଜଙ୍ଗରୁ ଭଣ୍ଡୁଆରୁ ଦାରୁ ଆସିଥିଲେ, ଆଉ ଜଗତସିଂହପୁର ପାତ୍ରପୁରରୁ ଦାରୁ ଆସିଥିଲେ। ତେଣୁ ସେବେଠାରୁ ଆମର ପୁରୀର ନୀତିକାନ୍ତି ଅନୁସାରେ ଆମେ ତାଙ୍କୁ ପୁରୀରୁ ଯେଉଁ ପଣ୍ଡିତମାନେ ଆସିଥିଲେ ସେମାନଙ୍କଠୁ ସବୁ ଜାଣି ସାରିଲା ପରେ ସେଇ ନୀତିକାନ୍ତି ଅନୁସାରେ ଚାଲିଛି। ଆଉ 92 ମସିହାରେ ଆମର ଯେ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, ଆମର ବିଧାୟକ ଥିଲେ, 6 ଥର ବିଧାୟକ ଥିଲେ ସେ ଏରସମାର, ତାଙ୍କର ପ୍ରରୋଚନାରେ, ତାଙ୍କର ଚେଷ୍ଟାରେ ଆଜି ଏ ଯେଉଁ ବିଶାଳ ମନ୍ଦିରକୁ ଆପଣ ଦେଖୁଛନ୍ତି, କେବଳ ଦାମ ରାଉତଙ୍କ ଦ୍ୱାରା ଏ କଥା ସମ୍ଭବ ହେଇଛି।
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ।
କିଛି ବର୍ଷ ଧରି ଏଠାରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଡକ୍ଟର ଦାମୋଦର ରାଉତ ଠାକୁର ରାଜା ହୋଇ ଛେରା ପହଁରା କରୁଥିବା ବେଳେ ଗତ 5 ବର୍ଷ ଧରି ତାଙ୍କ ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଛେରା ପହଁରା କରିଆସୁଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ସତ୍ତ୍ୱେ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ହଜାର ହଜାର ଭକ୍ତ ପୀଠକୁ ଆସି ଭକ୍ତି ଓ ଶ୍ରଦ୍ଧାର ସହିତ ଦଧିବାମନ ଜୀଉଙ୍କ ଦର୍ଶନ କରିବା ସହ ରଥ ଟାଣି ପ୍ରଭୁ କୃପା ଲାଭ କରିଥିଲେ। ତେବେ ଶ୍ରୀଗୁଣ୍ଡିଚା ପରଦିନ ଏହି ବାସୀ ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସମେତ ସୁଦର୍ଶନ ଶ୍ରୀକ୍ଷେତ୍ର ପରି ସୁଭଦ୍ରା କ୍ଷେତ୍ରରେ ସ୍ୱୟଂ ବିଜେ ହୋଇ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି।
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଯାହାଫଳରେ ଆଖପାଖ ସ୍ଥାନୀୟ ଅଞ୍ଚଳରୁ ରଥଯାତ୍ରା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା, ଯେଉଁଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।